ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ 24 ନିର୍ବାଚନକୁ ଫୋକସ୍। ଚାଷୀ, ମଧ୍ୟବିତ୍ତ ଓ ଷ୍ଟାର୍ଟଅପ୍ ସହ ସାତ କ୍ଷେତ୍ରକୁ ଅର୍ଥମନ୍ତ୍ରୀଙ୍କ ପ୍ରାଥମିକତା। ମହିଳାଙ୍କ ପାଇଁ ସମାନ ବଚତ ପତ୍ର ସ୍କିମ୍, କୃଷି ପାଇଁ 20 ଲକ୍ଷ କୋଟି, ରେଲୱେ ପାଇଁ 2.40 ଲକ୍ଷ କୋଟିର ବ୍ୟୟବରାଦ। ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି। ନୂଆ ବ୍ୟବସ୍ଥାରେ 7 ଲକ୍ଷକୁ ବଢ଼ିଲା ଆୟକର ଛାଡ଼ ସୀମା। ହେଲେ ଅର୍ଥନୀତି ବିଶେଷଜ୍ଞ କହିଲେ, ପୁରୁଣା ରିଜିମ୍ ବାଛିଥିବା କରଦାତା ହେବେ ନିରାଶ। ଏନକାସମେଣ୍ଟ ଅନ୍ ରିଟାୟାରମେଣ୍ଟରେ ଟିକସ ଛାଡ଼ ସୀମା 25 ଲକ୍ଷକୁ ବୃଦ୍ଧି। ବଜେଟ୍ରେ ଶସ୍ତା ମୋବାଇଲ, ଟିଭି, ଇଲେକ୍ଟ୍ରିକ୍ ଗାଡ଼ି ଓ ଷ୍ଟିଲ୍। ମହଙ୍ଗା ହେବ ସୁନା, ରୂପା ଓ ପୋଷାକ ସହ ସିଗାରେଟ୍। ପ୍ରଧାନମନ୍ତ୍ରୀ କହିଲେ, ସବୁ ବର୍ଗଙ୍କ ସ୍ୱପ୍ନ ପୂରଣ କରିବ ବଜେଟ୍। ବିରୋଧୀଙ୍କ ଉତ୍ତର, କିଛି ନୂଆ ନାହିଁ। ବାଲିଗୁଡ଼ାର ଏକ ଘରୋଇ ସ୍କୁଲରେ ବିସ୍ଫୋରଣ, ତିନି ଛାତ୍ର ଗୁରୁତର। ଖେଳ ଛୁଟିରେ ଜଣେ ପିଲା ସାଙ୍ଗରେ ଆଣିଥିବା ଅଜଣା ବସ୍ତୁ ବ୍ଲାଷ୍ଟ ହୋଇଥିବା ସୂଚନା। ଜଣଙ୍କର ହାତ ପାପୁଲି ଛିଞ୍ଚର, ସମସ୍ତେ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକୁ ନେଇ ଚର୍ଚ୍ଚାରେ ନୂଆ ଥିଓରି। ବିଜେପି ଆଶଙ୍କା, ମର୍ଡର ପଛରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ। ନବଙ୍କ ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତା ଦିଗର ତଦନ୍ତ ଦାବି କଲା କଂଗ୍ରେସ। ଗୁଳିକାଣ୍ଡର 2 ଦିନ ଆଗରୁ କୁଆଡେ ଯାଇଥିଲା ଗୋପାଳ, ପ୍ରଶ୍ନ ଉଠାଇଲେ ବିଜୟ। ଧରାପଡ଼ିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ, ମିଳିଛି ପୁଳା ପୁଳା ପ୍ରମାଣ। ହେଲେ କାହିଁକି ଗୁଳି କଲା ଗୋପାଳ ଦାସ, 4 ଦିନ ପରେ ବି ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ଜଣେ ତଦନ୍ତ ତଦାରଖ ପାଇଁ ନିଯୁକ୍ତ ହେଲେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଏବଂ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ଲିଭର ସୋରିଆସିସ୍ରେ ପୀଡ଼ିତ ହୋଇ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଯକୃତ ପ୍ରତିରୋପଣ ପାଇଁ ଡାକ୍ତରଙ୍କ ପରାମର୍ଶ। 50 ଲକ୍ଷରୁ ଅଧିକ ଟଙ୍କା ପାଇଁ କ୍ରାଉଡ ଫଣ୍ଡିଂ।